ଅଭଡ଼ା ପେଜକୁ ନଳାରେ ଛଡ଼ା ନଯାଇ କରାଯାଉଛି ବିଶୋଧନ। ବିଶୁଦ୍ଧ ଜଳ ବାହାର କରାଯାଇ ସମସ୍ତ କାର୍ଯ୍ୟରେ ବ୍ୟବହାର କରାଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଲାଗିଥିବା ବୃକ୍ଷକୁ ଜଳ ଯୋଗାଇବାଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ଏହି ଜଳକୁ ବିନିଯୋଗ କରାଯିବ। ବାହାରୁ ଥିବା କଠିନ ବର୍ଜ୍ୟରୁ ଖତସାର ପ୍ରସ୍ତୁତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ସାମ୍ନାରେ ନିର୍ମାଣ କରାଯାଇଥିବା ବର୍ଜ୍ୟବସ୍ତୁ ଶୋଧନ କେନ୍ଦ୍ରରେ ଏଭଳି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ପୂର୍ବରୁ ଏହି ପେଜକୁ କୌଣସି କାର୍ଯ୍ୟରେ ଲଗା ନଯାଇ ନଳାରେ ଛାଡ଼ି ଦିଆଯାଉଥିଲା। ବର୍ଜ୍ୟ ଜଳ ଶୋଧନ କେନ୍ଦ୍ର ଆରମ୍ଭ କରାଯାଇଥିଲା। ଏହି ଶୋଧନ କେନ୍ଦ୍ରରେ ବିଭିନ୍ନ ଯନ୍ତ୍ର ଦେଇ ପେଜକୁ ପ୍ରକ୍ରିୟାକରଣ କରାଯାଇ ସେଥିରୁ ପ୍ରାୟ 20,000 ଲିଟର ବିଶୁଦ୍ଧ ଜଳ ବାହାର କରାଯାଉଛି।
ଯାହା ବି ହଉ, ମୁଖ୍ୟ ପ୍ରଶାସକ ଏଇ ଯେଉଁ ସବୁ ନିଷ୍ପତ୍ତି ନେଇଛନ୍ତି, ଏକରେ ପେଜନଳା ପାଣିକୁ ତାକୁ ବିଶୋଧିତ କରିକିରି ତାକୁ ଗୋଡ଼ ଧୁଆ କାର୍ଯ୍ୟରେ ଲଗେଇବେ, ଗଛ ପଛ ଯେଉଁ ପାଣି ଦିଆହେଉଛି ତା ଦେହରେ ଲଗେଇବେ, ଇଏ ଗୋଟେ ଭଲ ଉତ୍ତମ ଜିନିଷ। ଆଉ ଗୋଟିଏ ଜିନିଷ ହେଉଛି ଯେ ସମସ୍ତ ବର୍ଜ୍ୟବସ୍ତୁକୁ ଜିନିଷକୁ ତାକୁ ରିସାଇକ୍ଲିଂ ତାକୁ କରିକିରି ତାକୁ ଯେଉଁଭଳି ଭାବରେ ସାର କାର୍ଯ୍ୟରେ ଲଗେଇବା ପାଇଁ ବନ୍ଦୋବସ୍ତ କରାଯାଇଛି, ନିଶ୍ଚିତ ଭାବରେ ଇଏ ବି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ବି ଏଇସବୁ କାର୍ଯ୍ୟ ଖୁବ୍ ଶୀଘ୍ର ହେବା ଦରକାର।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଳେ ପେଜକୁ ଶୋଧନ କରାଯାଇ ବିଶୁଦ୍ଧ ଜଳ ବାହାର କରିବା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ପ୍ରକଳ୍ପକୁ ଟାଟା ପ୍ରୋଜେକ୍ଟସ୍ ଦ୍ୱାରା ନିର୍ମାଣ କରାଯିବା ସହ ଏହାର ତଦାରଖ କାର୍ଯ୍ୟ ଓଡ଼ିଶା ସେତୁ ନିର୍ମାଣ ନିଗମ ଦ୍ୱାରା କରାଯାଉଛି। ପ୍ରାୟ 3 କୋଟି ବ୍ୟୟ ଅଟକଳରେ ନିର୍ମିତ ଏହି ପ୍ରକଳ୍ପକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଏକ ଠିକା ସଂସ୍ଥା ଦ୍ୱାରା ପରିଚାଳନା କରାଯାଉଛି। ବର୍ତ୍ତମାନ ଏହି ପ୍ରକଳ୍ପ କାର୍ଯ୍ୟ 2024 ଅକ୍ଟୋବରରେ ଶେଷ ହୋଇ ସ୍ୱୟଂଚାଳିତ ଭାବେ ପରିଚାଳିତ ହେଉଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପକୁ ସେବାୟତଙ୍କଠାରୁ ଆରମ୍ଭ କରି ସବୁ ସ୍ତରରେ ସ୍ୱାଗତ କରାଯାଇଛି।
ଇଏ ଲାଗିପାରିବନି ଏ ପାଣି, ଯେହେତୁ ଏଇଟା ଗୋଟେ ଇୟା ପାଣି, ଏଇଟା ଗଛକୁ ଏଇଟା ଏକମାତ୍ର ଏଇଟା ଉପଯୋଗୀ। ଏଇଟା କୌଣସି ପିଇବା ପାଇଁକା ବି ଆବଶ୍ୟକ ନାହିଁ, ଉପଯୋଗୀ ନୁହଁ ବି। ଏଇଟା ସାର କୌଣସି ମହାପ୍ରଭୁଙ୍କ କାର୍ଯ୍ୟରେ ବି ଏଇଟା ଉପଯୋଗୀ ନୁହଁ। ସେଥିପାଇଁକା ଏଇଟା କେବଳ ଖାଲି ଆମର ଯେଉଁ 75 ମିଟର କରିଡର ଯେଉଁ ଗଛ ଲାଗିଛି, ସେଇ ଗଛରେ ପାଣି ଦେବା ପାଇଁ ଏଇଟା ବ୍ୟବସ୍ଥା ହେଇଛି।
ବର୍ତ୍ତମାନ ତ ବଡ଼ଦାଣ୍ଡରେ ଆଉ ଗାଈ ଗୋରୁ ନାହାନ୍ତି, ତେଣୁ ସେଠି ସେଇଟା ପଡ଼ି ରହିକିରି ଗୋଟେ ମାନେ ଦୁର୍ଗନ୍ଧ ହେଉଥିଲା, ଗୋଟେ ଖରାପ ବାର୍ତ୍ତା ମଧ୍ୟ ବାହାରକୁ ଯାଉଥିଲା ଯାତ୍ରୀମାନଙ୍କ ଦ୍ୱାରା ଏବଂ ଯାତ୍ରୀମାନେ ବି ଅସନ୍ତୁଷ୍ଟ ହେଉଥିଲେ। କିନ୍ତୁ ଏବେ ଯେଉଁ ତାକୁ ପ୍ୟୁରିଫାଇ କରାଯାଇକିରି ସେଥିରୁ ଯେଉଁ ଜଳ, ସେ ଜଳକୁ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଯେଉଁ ଗଛ ଲାଗିଛି ସେ ଗଛରେ ଦିଆଯିବ। ଏହା ନିଶ୍ଚିତ ହେଉଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏହି ପ୍ରକଳ୍ପକୁ 24 ଘଣ୍ଟା ଚଳାଇବା ସହ 7 ଜଣ କର୍ମଚାରୀଙ୍କ ଦ୍ୱାରା ପରିଚାଳନା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।